ବିଜେଡି ଏକ ବିଶାଳ ଦଳ। ଆଜିର ଦିନରେ ବିଜେଡିରେ ବହୁ ନେତା ଏବଂ କର୍ମୀ ଅଛନ୍ତି। ଦୀର୍ଘ 24 ବର୍ଷ ଓଡ଼ିଶାରେ ଶାସନ କରିଛି ଦଳ। ପଞ୍ଚାୟତ ନିର୍ବାଚନରେ ଦଳ ସଫଳତା ପାଇବ। ଦଳରେ କେହି ବରିଷ୍ଠ ଅସନ୍ତୋଷ ନାହାନ୍ତି। ଅସନ୍ତୋଷ କଥା କେବଳ ଗଣମାଧ୍ୟମ କହୁଛି। ମୁଁ ବିଜେଡିରେ ଅଛି ଏବଂ କାମ କରୁଛି ବୋଲି କହିଛନ୍ତି ରମାକାନ୍ତ ଭୋଇ। ନିଲମ୍ବନ ହେବା ଏକ ପ୍ରକ୍ରିୟା। ମୁଁ ବିଜେଡିରେ ଅଛି, ପଞ୍ଚାୟତ ନିର୍ବାଚନରେ କାମ କରିବି। ନବୀନ ପଟ୍ଟନାୟକ ନେତା ଏବଂ କର୍ମୀଙ୍କୁ ଭେଟୁଛନ୍ତି, ଭଲ କାମ ମଧ୍ୟ ବିଜେଡି କରୁଛି ବୋଲି କହିଛନ୍ତି ରମାକାନ୍ତ। ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ବର୍ତ୍ତମାନ ନିଲମ୍ବିତ ହୋଇଥିବା ବିଧାୟକ ରମାକାନ୍ତ ଡାଙ୍ଗୁଆ ଏହା କହିଛନ୍ତି ଏବଂ ସେ କହିଛନ୍ତି ଯେ ବିଜେଡିରେ ବହୁ ସଂଖ୍ୟାରେ ନେତା ଏବଂ କର୍ମୀ ଅଛନ୍ତି। ଦୀର୍ଘ 24 ବର୍ଷ ଓଡ଼ିଶାରେ ଶାସନ କରିଛି ଦଳ। ପଞ୍ଚାୟତ ନିର୍ବାଚନରେ ଦଳ ମଧ୍ୟ ସଫଳତା ପାଇବ। ଦଳରେ କେହି ବରିଷ୍ଠ ଅସନ୍ତୋଷ ନାହାନ୍ତି। ଅସନ୍ତୋଷ କଥା କେବଳ ଗଣମାଧ୍ୟମ ହିଁ କହୁଛି ବୋଲି ରମାକାନ୍ତ କହିଛନ୍ତି ଏବଂ ଯାହା ସେ ପରିପ୍ରକାଶ କରିଛନ୍ତି ସମସ୍ତଙ୍କ ଆଗରେ ଯେ ସେ ବିଜେଡିରେ ଅଛନ୍ତି ଏବଂ କାମ ମଧ୍ୟ ଦଳ ପାଇଁ କରୁଛନ୍ତି। ନିଲମ୍ବନ ହେବା ଗୋଟିଏ ଦଳୀୟ ପ୍ରକ୍ରିୟା, କିନ୍ତୁ ସେ ଦଳରେ ଅଛନ୍ତି ଏବଂ ଦଳୀୟ ଭିତ୍ତିରେ ବା ଦଳ ପାଇଁ ଯାହା ଆବଶ୍ୟକ ତାକୁ ନେଇ ସେ କାମ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ଦଳକୁ ସହଯୋଗ କରିବେ, କାମ କରିବେ ବୋଲି କହିଛନ୍ତି। ନବୀନ ପଟ୍ଟନାୟକ ନେତା ଏବଂ କର୍ମୀଙ୍କୁ ଭେଟୁଛନ୍ତି, ଭଲ କାମ ମଧ୍ୟ ବିଜେଡି କରୁଛି ବୋଲି କହିଛନ୍ତି ରମାକାନ୍ତ। ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି ଏବଂ ନିଜ ନିଲମ୍ବନକୁ ନେଇ ମଧ୍ୟ ସେ କହିଛନ୍ତି ଯେ ଏହା ଗୋଟିଏ ପ୍ରକ୍ରିୟା, ରାଜନୈତିକ ଦଳରେ ନିଲମ୍ବନ ଗୋଟିଏ ପ୍ରକ୍ରିୟା, ତେଣୁ ମୋତେ ନିଲମ୍ବନ କରାଯାଇଛି, କିନ୍ତୁ ଏହାପରେ ମଧ୍ୟ ମୁଁ ଦଳ ପାଇଁ କାମ କରୁଛି ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ମୁଁ କାମ କରିବି ବୋଲି ସେ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳ ସଫଳତା ପାଇବ। ଦଳରେ କୌଣସି ପ୍ରକାର ଅସନ୍ତୋଷ ନାହିଁ, କୌଣସି ବରିଷ୍ଠ ଦଳରେ ଅସନ୍ତୋଷ ନାହାନ୍ତି, ତେଣୁ କେବଳ ଅସନ୍ତୋଷ କଥା ଗଣମାଧ୍ୟମରେ ହିଁ ଚର୍ଚ୍ଚା ହେଉଛି। ସେ ବିଜେଡିରେ ଅଛନ୍ତି, ବିଜେଡି ପାଇଁ କାମ କରୁଛନ୍ତି ବୋଲି କହିଛନ୍ତି। ନିଲମ୍ବନ ହେବା ଗୋଟିଏ ପ୍ରକ୍ରିୟା, ତେଣୁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ମଧ୍ୟ ସେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି।
ବିଜେଡିରେ ତ ଗୋଟେ ବିଶାଳ ଦଳ, ତେଣୁ ଯେହେତୁ ଏବେ ସିନା 2 ବର୍ଷ ହେଲା ବିଜେପି ଆସିଛି, କିନ୍ତୁ ଏ ତ 24 ବର୍ଷ ଶାସନ କରିଛି ଏବଂ ଆଜି ବି ମଧ୍ୟ ବିଜେଡ଼ିରେ ବହୁ ସଂଖ୍ୟାରେ ନେତା କର୍ମୀ ବି ଅଛନ୍ତି। କିନ୍ତୁ ଯେହେତୁ ପ୍ରପର ମ୍ୟାନେଜମେଣ୍ଟରେ ହେଲେ ସେଇଟା ପଞ୍ଚାୟତ ଇଲେକ୍ସନ୍ ଆମେ ସଫଳ ପାଇପାରିବୁ। 8-9 ମାସ ବି ମଧ୍ୟ ବହୁତ ବଡ଼ ଟାଇମ୍ ଅଛି। ବର୍ତ୍ତମାନ ବିଜୁ ଜନତା ଦଳ ସଂଗଠନ ଅଛି, କର୍ମୀ ଅଛନ୍ତି, ଜଷ୍ଟ ତାଙ୍କୁ ମ୍ୟାନେଜ୍ କରିବା ଏବଂ ଠିକ୍ ଲାଇନ୍ରେ କ୍ୟାରି କରିବା ଯଦି କରାଯାଏ, ତାହେଲେ ନିଶ୍ଚିତ ରୂପେ ପଞ୍ଚାୟତ ଇଲେକ୍ସନ୍ ଭଲ। ମୁଁ ତ କାମ କରୁଛି ଏବେ, ମୁଁ ତ ବିଜେଡ଼ିରେ ଅଛି। ସସ୍ପେଣ୍ଡ ହେବା it is a process. ପୂର୍ବରୁ ବି ମଧ୍ୟ ବହୁତ ନେତାମାନେ ସସ୍ପେଣ୍ଡ ହେଇଛନ୍ତି, ପୁଣି ତାପରେ ଆସି ନେତା ମନ୍ତ୍ରୀ ବି ହେଇଛନ୍ତି। ମୁଁ ତ ବାରମ୍ବାର କହୁଛି ମୁଁ ବିଜେଡ଼ିରେ ଅଛି, ତେଣୁ ପଞ୍ଚାୟତ ଇଲେକ୍ସନ୍ ବି ମଧ୍ୟ ମୁଁ ଏବେ ବି ମଧ୍ୟ ବିଜେଡ଼ି କର୍ମୀଙ୍କ ସହିତ ଅଛି, ଲୋକଙ୍କ ସହିତ ଅଛି, ତେଣୁ ସେଇମାନଙ୍କୁ ନେଇକରି ଆମେ ଆଗକୁ ବଢ଼ିବା।
ଆପଣ ଶୁଣୁଥିଲେ ରମାକାନ୍ତଙ୍କର ପ୍ରତିକ୍ରିୟା ଏବଂ ଯାହା କହିଛନ୍ତି ଯେ ଦଳ ଭିତରେ କୌଣସି ପ୍ରକାର ଅସନ୍ତୋଷ ନାହିଁ। ଦଳ ଗୋଟିଏ ବଡ଼ ଦଳ, 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ସୁଶାସନ ଯୋଗାଇ ଦେଇଛି ଦଳ, କିନ୍ତୁ ଏହାରି ଭିତରେ କୌଣସି ପ୍ରକାର ମନମାଳିନ୍ୟ ନାହିଁ ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ମଧ୍ୟ ଦଳ ସଫଳତା ପାଇବ, ଏକଥା ନିଜେ କହିଛନ୍ତି ରମାକାନ୍ତ। ଏବଂ ସେ ଯାହା କହିଛନ୍ତି ଯେ ମୁଁ ମଧ୍ୟ ଦଳ ପାଇଁ କାମ କରୁଛି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳକୁ ସହଯୋଗ କରିବି, ଦଳୀୟ ନେତାଙ୍କ ଯେଉଁ ଭିତ୍ତିରେ କାମ କରିବି ବୋଲି ସେ କହିଛନ୍ତି। ତେଣୁ ବିଜେଡିରେ ଅଛି, କାମ କରୁଛି ବୋଲି ଏହା ସ୍ପଷ୍ଟ କରିଛନ୍ତି ରମାକାନ୍ତ ଭୋଇ ଏବଂ ନିଲମ୍ବନ ହେବା ଗୋଟିଏ ପ୍ରକ୍ରିୟା ବୋଲି କହିଛନ୍ତି। ତେଣୁ ଯେଉଁ ଆଲୋଚନା ହେଉଥିଲା ସେ ସବୁ ଆଲୋଚନାର ଅନ୍ତ ଘଟିବ ରମାକାନ୍ତ ଭୋଇଙ୍କର ଇଏ ପ୍ରତିକ୍ରିୟା ପରେ। ଅଧିକ ଆଲୋଚନା କରିବା, ବିଶ୍ଳେଷଣ କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରମାକାନ୍ତ ଭୋଇଙ୍କର ଇଏ ପ୍ରତିକ୍ରିୟା ଯେତେବେଳେ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ବିଭିନ୍ନ ମହଲରେ ରମାକାନ୍ତ ଭୋଇଙ୍କୁ ନେଇ, କିନ୍ତୁ ସେ ନିଜେ ସ୍ପଷ୍ଟ କରୁଛନ୍ତି ଯେ ମୁଁ ଦଳ ସହିତ ଅଛି, ଦଳ ପାଇଁ କାମ କରିବି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳ ପାଇଁ କାମ କରିବି, ଏକଥା ନିଜେ କହୁଛନ୍ତି ରମାକାନ୍ତ ଭୋଇ। ଚିନ୍ମୟ।
ଅଲୌକିକ ଦେଖନ୍ତୁ, ଡେରିରେ ହେଲେ ମଧ୍ୟ ନେତା ବୁଝିଲେଣି ଯେ ବିଜୁ ଜନତା ଦଳ କ'ଣ ଥିଲା, ତାଙ୍କକୁ କେତେ ସୁଯୋଗ ଦେଇଥିଲା, ବିଜୁ ଜନତା ଦଳ ଲୋକପ୍ରିୟତା ଗ୍ରାଉଣ୍ଡରେ କିଭଳି ଅଛି, ନବୀନଙ୍କ ନେତୃତ୍ୱ କିଭଳି ଦୃଢ଼ ନେତୃତ୍ୱ, ଏକଥାକୁ ବୁଝିଲେଣି। କାରଣ ଯେଉଁମାନେ ବିଭିନ୍ନ ଲୋଭରେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ, ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିଲେ ଏବଂ ବିଜେପିକୁ ଭୋଟ ଦେଲେ, ସେମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ଜନ ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ସେମାନେ ଦେଖୁଛନ୍ତି ଯେ ଯେଉଁ ଦଳକୁ ସେ ଭୋଟ ଦେଇଛନ୍ତି ସେ ଦଳର ସ୍ଥିତି ସେମିତି ଗ୍ରାଉଣ୍ଡରେ ନାହିଁ। କାରଣ 2 ବର୍ଷ ହେଲାଣି ଯେଉଁଭଳିଆ ଭାବରେ ବିଜେପି ପ୍ରତି ଲୋକ ମୁହଁ ବୁଲେଇଛନ୍ତି।
ଏବଂ ତାର କେଉଁଠି ନା କେଉଁଠି ନେତା ତାଙ୍କର ଭୁଲ ବୁଝିଲେଣି। ଏବଂ ଯେଉଁଥିପାଇଁ କି ଆପଣ ଦେଖିବେ ଯେ ତିର୍ତ୍ତୋଲର ଯିଏ ବିଧାୟକ, ଯିଏକି ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ, ବିଜେଡ଼ିରୁ ନିଲମ୍ବନ ହେଇକି ଅଛନ୍ତି, କିନ୍ତୁ ସିଏ ଆଜି ଯେଉଁ ବଡ଼ ବୟାନ ଦେଇଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଜି ବି ବିଜୁ ଜନତା ଦଳ ସଶକ୍ତ ରାଜନୈତିକ ଦଳ ଭାବରେ ଉଭା ଅଛି ଓଡ଼ିଶାରେ ଏବଂ ବିଜୁ ଜନତା ଦଳର ସଂଗଠନ ମଧ୍ୟ ଅଛି, କର୍ମୀ ଅଛନ୍ତି, ନେତା ଅଛନ୍ତି, ଲୋକେ ମଧ୍ୟ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକଙ୍କୁ କର୍ମୀ ଭେଟୁଛନ୍ତି, ନେତା ଭେଟୁଛନ୍ତି ଏବଂ ଗୋଟେ ସିଷ୍ଟମରେ ବିଜୁ ଜନତା ଦଳ ଚାଲିଛି। ଏବଂ ସେ ନିଜେ କହୁଛନ୍ତି ଯେ ମୋତେ ହୁଏତ ଦଳ ନିଲମ୍ବନ କରିଛି, କିନ୍ତୁ ମୁଁ ବର୍ତ୍ତମାନ ଦଳରେ ଅଛି, ଦଳ ପାଇଁ କାମ କରୁଛି। ଏବଂ ଦଳ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ନେଇକି ଯେତେବେଳେ ସବୁ ରାଜନୈତିକ ଦଳ ଅଣ୍ଟା ଭିଡ଼ୁଛନ୍ତି, ସେତେବେଳେ ଏଇ ଯେଉଁ ନିଲମ୍ବନ ବିଧାୟକ ଯେଉଁମାନେ କିଛି ହେଇଥିଲେ, ଯେଉଁମାନେ ଅନ୍ୟ ଦଳ ପ୍ରତି ଲୋଭରେ ସେମାନେ ଯାଇଥିଲେ, ସେମାନେ ବର୍ତ୍ତମାନ ନିଜ ଭୁଲ ବୁଝିଛନ୍ତି ଡେରିରେ ହେଲେ ମଧ୍ୟ, ଏବଂ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ବିଜୁ ଜନତା ଦଳ ପାଇଁ ଆହୁରି କାମ କରିବେ ଏବଂ ବିଜୁ ଜନତା ଦଳ ଯେଉଁଭଳିଆ ଭାବରେ ଗ୍ରାଉଣ୍ଡରେ ସଶକ୍ତ ଅଛି, ସେମାନେ ଆହୁରି ସଶକ୍ତ ହେବେ ଏବଂ ତାଙ୍କ ଭୁଲ ଯେଉଁ ଭୁଲ କରିଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ ନେତୃତ୍ୱଙ୍କୁ ନେଇକି ଏ ବିଷୟରେ ଆଲୋଚନା କରିକି କ୍ଷମା ହୁଏତ ମାଗିପାରନ୍ତି ଏବଂ ତାକୁ ନେଇକି ତାଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ କହିବେ। ଯେଉଁଥିପାଇଁ କି ଆଜି କେଉଁଠି ନା କେଉଁଠି ପୁରା ଗଣମାଧ୍ୟମ ଆଗରେ ଯେଉଁଠି ସେ ଭୁଲ କରିଥିଲେ, ଯେଉଁଠି ରାଜ୍ୟସଭା ନିର୍ବାଚନ ବିଧାନସଭାରେ ପରିସର ହେଇଥିଲା, ସେଇ ବିଧାନସଭାରୁ ଆଜି ରମାକାନ୍ତ ଭୋଇ ବଡ଼ ବାର୍ତ୍ତା ଦେଇଛନ୍ତି ଏବଂ କହିଛନ୍ତି ଯେ ବିଜୁ ଜନତା ଦଳ ସଶକ୍ତ ଅଛି ଏବଂ ମୁଁ ମଧ୍ୟ ବିଜୁ ଜନତା ଦଳ ପାଇଁ କାମ କରୁଛି। ଅନ୍ୟପଟେ ଆମେ ଦେଖିବେ ଯେ ମୁଁ ଯେ ଦେଖିବେ ଆଜି ସମୀର ଦାସଙ୍କୁ ମଧ୍ୟ ଆମେ ଭେଟିଥିଲୁ ବିଜେପି କାର୍ଯ୍ୟାଳୟ ସାମ୍ନାରେ, ସିଏ କିଛି କହିବାକୁ ମଧ୍ୟ ମନା କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଅନ୍ୟ ଦଳକୁ ଯାଇଛନ୍ତି, ସେମାନେ ବର୍ତ୍ତମାନ ବୁଝିଲେଣି ସେ ଦଳରେ ସେମାନଙ୍କର ସ୍ଥିତି ଠିକ୍ ନାହିଁ ବା ଦଳକୁ ଲୋକ ସେମାନେ ସେତିକି ଲୋକ ଗ୍ରହଣ କରୁନାହାନ୍ତି। କାରଣ ଲୋକ ଅନୁଭବ କଲେଣି ଯେ ନବୀନଙ୍କର 24 ବର୍ଷର ଶାସନ ଯେଉଁଭଳିଆ ଥିଲା, ଓଡ଼ିଶା ଯେଉଁଭଳିଆ ଭାବରେ ବିକାଶ ପଥରେ ଆଗଉଥିଲା ଏବଂ ଲୋକଙ୍କ ଯେଉଁ କୁହାଯାଉଛି ଜନସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ଲୋକଙ୍କ ସ୍ୱର ସାଜୁଥିଲା ବିଜେଡି, ତାହା ବର୍ତ୍ତମାନ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ସରକାରୀ ସ୍ତରରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି, ନିର୍ବାଚନ ଆୟୋଗ ଯେତେବେଳେ ପ୍ରକ୍ରିୟା କରିଛନ୍ତି, ସେତେବେଳେ ନେତା ମଧ୍ୟ ତାଙ୍କ ଭବିଷ୍ୟତ ଦେଖୁଛନ୍ତି, କେଉଁ ଦଳରେ ରହିଲେ ଆମ ଭବିଷ୍ୟତ ଠିକ୍ ହେଇପାରିବ। ଏବଂ ଯେଉଁ କଥାକୁ ନେଇ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ ଯେ ବିଜେଡ଼ିରେ ବର୍ତ୍ତମାନ ବହୁତ ଅସନ୍ତୋଷ ଅଛି, ବରିଷ୍ଠ ନେତାମାନେ ଅସନ୍ତୋଷ ଅଛନ୍ତି, ସିଏ କହିଲେ ଯେ କେବଳ ରମାକାନ୍ତ ଭୋଇ ଯାହା ସ୍ପଷ୍ଟ ଭାବରେ କହିଲେ ଯେ କେବଳ ଗଣମାଧ୍ୟମ କହୁଛି ବିଜୁ ଜନତା ଦଳରେ ଅସନ୍ତୋଷ ଅଛି, କିନ୍ତୁ କୌଣସି ବରିଷ୍ଠ ନେତା ମୁହଁ ଖୋଲି ନାହାନ୍ତି। ଏହାଛଡ଼ା ସୁଜାତା ଦେଖିବେ, ସୁଜାତା ରାଉତଙ୍କର ବିଜେଡ଼ିରେ ଯେତେବେଳେ ସେ ସଦସ୍ୟ ଗ୍ରହଣ କରିଛନ୍ତି, ତାକୁ ନେଇକି ମଧ୍ୟ ସେ ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି ଯେ ଯେହେତୁ ସେ ବର୍ତ୍ତମାନ ସାମିଲ ହେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଯାହା କାର୍ଯ୍ୟକଳାପ ରହିବ ଏବଂ ବିଜୁ ଜନତା ଦଳ ସିଷ୍ଟମରେ କାମ କରେ, ସେ ସିଷ୍ଟମ କାମ କଲେ ପଞ୍ଚାୟତ ନିର୍ବାଚନ ବହୁତ ଭଲ ପ୍ରଦର୍ଶନ କରିବ। ତେଣୁ ମୋଟାମୋଟି ଭାବରେ ଦେଖିବେ, ଯେଉଁ ନେତାମାନେ ବିଜୁ ଜନତା ଦଳକୁ ଛାଡ଼ିକି ଅନ୍ୟ ମାନେ ଦଳକୁ ଯିବାକୁ ଚେଷ୍ଟା କରୁଥିଲେ, ସେଠିରେ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗୁଛି। ଏକଥା ରମାକାନ୍ତ ଭୋଇଙ୍କର ବୟାନରୁ ସ୍ପଷ୍ଟ ହୋଇଛି।
ନିଶ୍ଚିତ ଭାବେ ଚିନ୍ମୟ, ଇଏ ସ୍ପଷ୍ଟୀକରଣ ମିଳିସାରିଲାଣି ଯେ 24 ବର୍ଷର ଯେଉଁ ସୁଶାସନ ଥିଲା, ନେତା କୁହନ୍ତୁ କିମ୍ବା ଜନତା କେହି ତାକୁ ଭୁଲି ପାରୁନାହାନ୍ତି। ଅନ୍ୟପଟେ ଯେଉଁ ଦଳଡିଆଁ କଥା ଆସୁଛି, କିନ୍ତୁ ନେତା ନିଜର ଭୁଲ ବୁଝିପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟୀକରଣ ନିଜେ ମଧ୍ୟ ଗଣମାଧ୍ୟମ ଆଗରେ ରଖୁଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ବିଜୁ ଜନତା ଦଳ ହିଁ ବାଜିମାତ କରିବ, ନିଜେ ସ୍ପଷ୍ଟୀକରଣ ରଖୁଛନ୍ତି। ବହୁତ ଧନ୍ୟବାଦ ଚିନ୍ମୟ, ବିସ୍ତାରରେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା।